ଲଘୁଚାପ ଆସନ୍ତାକାଲି ନେଇପାରେ ବାତ୍ୟାର ରୂପ। ଓଡ଼ିଶାରେ ରହିବନି ବାତ୍ୟାର ପ୍ରଭାବ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା। 5 ଦିନ ହେଲା ଟନେଲରେ ଫସିଛନ୍ତି 40 ଶ୍ରମିକ, ଉଦ୍ଧାର ବିଳମ୍ବ। ବିଦେଶୀ ବିଶେଷଜ୍ଞଙ୍କ ନିଆଗଲା ସହାୟତା। ଥାଇଲାଣ୍ଡ ଏବଂ ନରୱେ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲା ନିର୍ମାଣକାରୀ ସଂସ୍ଥା। ହାତ ମିଳାଇଲେ ଦୁଇ ଶତ୍ରୁ ରାଷ୍ଟ୍ର ଆମେରିକା ଓ ଚୀନ। ଉତ୍ତର କାଲିଫର୍ଣ୍ଣିଆରେ ବାଇଡେନ୍ ଜିନପିଙ୍ଗ ସାକ୍ଷାତ ଆଲୋଚନା। ଗାଜା, ୟୁକ୍ରେନ ଯୁଦ୍ଧ, ତାଇୱାନ ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା। 4 ଘଣ୍ଟା ପରେ ବଦଳିଲା ବାଇଡେନଙ୍କ ଆଭିମୁଖ୍ୟ। ଜିନପିଙ୍ଗଙ୍କୁ କହିଲେ ଏକଛତ୍ରବାଦୀ ନେତା। ଆଜିଠୁ ଶ୍ରୀମନ୍ଦିର ନାଟମଣ୍ଡପର ଆରମ୍ଭ ହେବ ମରାମତି କାର୍ଯ୍ୟ। ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଆମିକସ୍ କ୍ୟୁରି ପ୍ରତି 15 ଦିନରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଦେବେ ରିପୋର୍ଟ। ଡିସେମ୍ବର 4ରେ ପରବର୍ତ୍ତୀ ଶୁଣାଣି। ବିଶ୍ୱକପ୍ରେ ଆଜି ଖେଳାଯିବ ଦ୍ୱିତୀୟ ସେମିଫାଇନାଲ। କୋଲକାତାରେ ମୁହାଁମୁହିଁ ହେବେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। ବିଜୟ ଟିମ୍ ସହ ଆସନ୍ତା 19ରେ ଫାଇନାଲ ଖେଳିବ ଭାରତ।